ନମସ୍କାର, welcome to E Class 2020। ଆଜି ଆମେ ଏହି ଭିଡ଼ିଓରେ କ୍ଲାସ୍ 5 ଇଂଲିଶ ପଲ୍ଲବୀ ବୁକ୍ରେ ଯେଉଁ ୟୁନିଟ୍ 2 ଅଛି ମାଇ ଲ୍ୟାଣ୍ଡ, ତାର ଆମେ ଚାପ୍ଟର 3 ଟୁଗେଦର we can ସେଇ ବିଷୟଟି ଆମେ ପଢ଼ିବା ଆଉ ତାର ଓଡ଼ିଆ ମିନିଂ ଭଲ ଭାବରେ ବୁଝିବା। ଦୟାକରି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆମେ ବିଷୟଟିକୁ ପଢ଼ିବା ପୂର୍ବରୁ, ଟୁଗେଦର we can ସେ ଯେଉଁ ପଏମ୍ଟି ଅଛି ତା ପଢ଼ିବା ପୂର୍ବରୁ କିଛି ପ୍ରି ରିଡ଼ିଂ ଆକ୍ଟିଭିଟି ଅଛି। ସେଥିରେ ଗୋଟେ ମଜାଦାର ଗପ ଅଛି। ସେ ଗପଟିକୁ ପଢ଼ି ସାରିବା ପରେ ତାପରେ ଆମେ କ'ଣ କରିବା? ତାପରେ ଆମେ ପଏମ୍ଟିକୁ ପଢ଼ିବା। ଚାଲ, ଭିଡ଼ିଓଟି ଷ୍ଟାର୍ଟ। ତାହେଲେ ପ୍ରି ରିଡ଼ିଂ ଆକ୍ଟିଭିଟି କ'ଣ ଅଛି? ଡିଅର୍ ଚିଲଡ୍ରେନ୍, ପ୍ରିୟ ପିଲାମାନେ, ସି the picture, ପିକ୍ଚରଟିକୁ ଦେଖ ବା ଚିତ୍ରଟିକୁ ଦେଖ, ଆଣ୍ଡ ଏନ୍ଜୟ the story, ଆଉ ଗପଟିକୁ ଉପଭୋଗ କର। ତାହେଲେ ଆମେ ବର୍ତ୍ତମାନ ଚିତ୍ରଟି ଦେଖିବା। ଚିତ୍ରରେ ଆମେ ଦେଖିପାରୁଛନ୍ତି, ଏଠି ଗୋଟେ ଗଛ ଅଛି, ଯେଉଁଟାକି ବାନିୟନ ଟ୍ରି ବା ବରଗଛ। ଏଠି କିଛି ଖୁଦ କଣିକା ପଡ଼ିଛି ଆଉ କିଛି କ'ଣ ଦଳେ କପୋତ ଏଠି ଆସୁଛନ୍ତି ଉଡ଼ି ଉଡ଼ିକି ଖାଇବା ପାଇଁ। ତାହେଲେ "A flock of doves flew in search of food." ତାହେଲେ ଫ୍ଲକ୍ ଅଫ୍ ଡୋଭ୍ସ ମାନେ କ'ଣ? ଦଳେ କପୋତ। ଦେଖିପାରୁଥିବ, ଦଳେ କପୋତ ସେମାନେ କ'ଣ କଲେ? Flew in search of food, ଖାଦ୍ୟ ଅନ୍ୱେଷଣରେ ଉଡ଼ିଲେ ବା ଉଡ଼ି ବୁଲୁଥିଲେ। They saw some grains of rice. ସେମାନେ କ'ଣ ଦେଖିଲେ? କିଛି ଚାଉଳ ଦାନା ଦେଖିଲେ। କେଉଁଠି? ଅନ୍ the ground, ଭୂମି ଉପରେ ପଡ଼ିଥିବାର ଦେଖିଲେ। ଆଉ ସେ ଭୂମି କେଉଁଠି? ଅଣ୍ଡର ଏ ବାନିୟନ ଟ୍ରି, ଗୋଟେ ବରଗଛର ତଳେ ଭୂମିରେ କ'ଣ କିଛି କ'ଣ ଚାଉଳ ଦାନା ପଡ଼ିଥିବାର ସେମାନେ ଦେଖିଲେ। They all came down, ସେମାନେ ସମସ୍ତେ ତଳକୁ ଓହ୍ଲାଇଲେ, and started eating grains of rice. ଆଉ ଆରମ୍ଭ କଲେ କ'ଣ? ସେ ଯେଉଁ ଗ୍ରେନ୍ସ ଅଫ୍ ରାଇସ୍ ବା ଚାଉଳ ଦାନାକୁ ଖାଇବାକୁ ଆରମ୍ଭ କଲେ। But they all were caught in net. ତମେ ଦେଖିପାରୁଥିବ ଚିତ୍ରରେ ସେମାନେ କ'ଣ ହେଇଛନ୍ତି? ସମସ୍ତେ କ'ଣ ହେଇଛନ୍ତି? ଗୋଟେ ନେଟ୍ରେ, ଗୋଟେ ଜାଲରେ ପଡ଼ି ଯାଇଥିଲେ। କିନ୍ତୁ they all were caught in net, କିନ୍ତୁ ସେମାନେ ସମସ୍ତେ ଜାଲରେ ପଡ଼ିଗଲେ। ତାପରେ ଦେଖିବା, They saw a hunter hiding behind a tree. ସେମାନେ ଦେଖିଲେ କ'ଣ? ଗୋଟେ ହଣ୍ଟର। ହଣ୍ଟର ମାନେ ହେଉଛି ଶିକାରୀ। ଶିକାରୀ କେଉଁଠି ଅଛି? ଗଛ ପଛପଟେ ଅଛି। ସେମାନେ କ'ଣ କଲେ? ଦେଖିଲେ ଯେ ଏକ ଶିକାରୀ ଗୋଟେ ଗଛ ପଛପଟେ କ'ଣ କରିଥିଲା? ଲୁଚିଥିବାର ସେମାନେ ଦେଖିଲେ। All got afraid. ସେମାନେ ସମସ୍ତେ ଡରିଗଲେ। What to do now? ବର୍ତ୍ତମାନ କ'ଣ କରିବାକୁ ହେବ? ଦେ ଥଟ୍, ସେମାନେ ଚିନ୍ତା କଲେ। ତ ସେମାନେ ଯେଉଁ ପଡ଼ିଗଲେ ଜାଲରେ, ତାପରେ ଶିକାରୀକୁ ଦେଖୁଛନ୍ତି, ସେମାନେ ଜାଣିପାରିଲେ ଯେ ଶିକାରୀ କେବଳ ଜାଲ ବିଛେଇଛି ତାଙ୍କୁ ଶିକାର କରିବା ପାଇଁ। ତାହେଲେ ସେମାନେ ସମସ୍ତେ ଡରିଗଲେ। ଆଫ୍ରେଡ୍ ମାନେ କ'ଣ? ଡରିଗଲେ। What to do now ମାନେ ସେମାନେ ବର୍ତ୍ତମାନ କ'ଣ କରିବେ? ଦେ ଥଟ୍, ସେମାନେ ଭାବିଲେ। ଥିଙ୍କର ପାଷ୍ଟ ଟେନ୍ସ ହେଉଛି ଥଟ୍। ଥିଙ୍କ ମାନେ ଭାବିବା, ଥଟ୍ ମାନେ ଭାବିଲେ ବା ଚିନ୍ତା କଲେ। "Together we can," said the old dove. ତାହେଲେ ଟୁଗେଦର we can, ତା ମାନେ ହେଉଛି ଆମେ ଏକାଠି କରିପାରିବା। ସେଡ୍ the old Dove, ବୁଢ଼ା କପୋତଟି କହିଲା। And planned to fly together, picking the net. ବୁଝିପାରୁଛ? ଆଉ ପ୍ଲାନ୍ଡ ମାନେ କ'ଣ? ଯୋଜନା କଲେ। ଏବଂ ସେମାନେ କ'ଣ କଲେ? ଏକାଠି ଜାଲକୁ ଉଠେଇ ଉଡ଼ିଯିବାକୁ ଯୋଜନା କଲେ। ପିକିଂ ମାନେ କ'ଣ? ଉଠାଇ। ସୋ, ତେଣୁ, together they flew, carrying the net. ତେଣୁ ସେମାନେ ଏକାଠି ଜାଲକୁ ବୋହି ନେଇ ଉଡ଼ିଗଲେ। କ୍ୟାରିଂ ମାନେ କ'ଣ? ବୋହି ନେଇ। ଫ୍ଲିଉ ମାନେ ଉଡ଼ିଗଲେ। ଫ୍ଲାଏର ପାଷ୍ଟ ଟେନ୍ସ ହେଉଛି ଫ୍ଲିଉ। ଫ୍ଲାଏ ମାନେ ଉଡ଼ିବା, ଫ୍ଲିଉ ହେଉଛି ଉଡ଼ିଗଲେ ବା ଉଡ଼ିଲେ। They reached their friend's house. ସେମାନେ ସେମାନଙ୍କର ସାଙ୍ଗର ଘରେ ପହଞ୍ଚିଲେ। The house of Mickey Mouse. ତାହେଲେ ସେ ଘରଟି କାହାର ଥିଲା? ମିକି ମାଉସ୍। ମାଉସ୍ ମାନେ କ'ଣ? ମୂଷା। ମିକି ମୂଷାର ସେ ଘରଟି ଥିଲା। ସେ ହେଉଛି ସେମାନଙ୍କର ସାଙ୍ଗ। "Can you cut the long net?" asked the old dove. ତାହେଲେ ଯେଉଁ ବୁଢ଼ା କପୋତ ପଚାରିଲା, ତମେ ଏଇ ଲମ୍ବା ଜାଲଟିକୁ କାଟିପାରିବ କି? ଲଙ୍ଗ ନେଟ୍ ମାନେ ଲମ୍ବା ଜାଲ। "Don't worry, together we can." ବ୍ୟସ୍ତ ହୁଅ ନାହିଁ, ଆମେ ଏକାଠି କରିପାରିବା। Saying so, he called all his family members. ଏହା କହି ସେ ତାର ସମସ୍ତ ପରିବାରର ସଦସ୍ୟଙ୍କୁ ଡାକିଲା। And cut the net. ଆଉ ସେମାନେ ସମସ୍ତେ କ'ଣ କଲେ? ଜାଲଟିକୁ କାଟିଦେଲେ। The doves were free. ବର୍ତ୍ତମାନ କପୋତମାନେ କ'ଣ ହେଇଗଲେ? ମୁକ୍ତ ହୋଇଗଲେ। ଫ୍ରି ମାନେ କ'ଣ? ମୁକ୍ତ ହେଇଗଲେ। ମୁକ୍ତ। ଫ୍ରି ମାନେ ମୁକ୍ତ। ତାହେଲେ ବୁଝିହେଲା? ଏଟା ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରିଟେ, ବଢ଼ିଆ ଷ୍ଟୋରିଟେ। ଦେଖିପାରୁଥିବ, ପଢ଼ିଲ ତମେ। ତାହେଲେ ଦେଖ, ମୂଷାମାନେ ସବୁ କ'ଣ କରିଛନ୍ତି? ଯେଉଁ ନେଟ୍ଟିକୁ କାଟି ଦେଇଛନ୍ତି ସବୁ ମୂଷା ଗୁଡ଼ିକ। ତାହେଲେ ଯେଉଁ ମିକି ମାଉସ୍, ତାର ଯେଉଁ ଫ୍ୟାମିଲି ମେମ୍ବର, ଫ୍ୟାମିଲି ମେମ୍ବର ମାନେ କ'ଣ? ପରିବାରର ସଦସ୍ୟ। ସେମାନେ ସମସ୍ତେ ମିଶିକି ନେଟ୍ଟିକୁ ବା ଜାଲଟିକୁ କାଟିଦେଲେ। ତାହେଲେ ତମେ ଦେଖିଲ, ଯଦି ସେମାନେ ଏକାଠି ମିଶିକି କାମଟି କଲେ, ତାହେଲେ ସେମାନେ ପାରିଲେ, ସେ କାମଟି କରିପାରିଲେ।
ତାହେଲେ ସେଥିପାଇଁ ବିଷୟଟିର ନାଁ ହେଇଛି ଟୁଗେଦର we can, ଆମେ ଏକାଠି କରିପାରିବା। ତାହେଲେ ଆମେ ପ୍ରି ରିଡ଼ିଂ ଆକ୍ଟିଭିଟି ଦେଖିଲେ, ତାପରେ ଆମେ ହ୍ୱାଇଲ୍ ରିଡ଼ିଂ ବା ବର୍ତ୍ତମାନ ପଢ଼ିବା, ଆମେ ରିସାଇଟ୍ କରିବା। Let's recite. ରିସାଇଟ୍ ମାନେ କ'ଣ? ଆବୃତ୍ତି କରିବା। କେଉଁଟା ଆବୃତ୍ତି କରିବା? ଏଇ ପୋଏମ୍ଟିକୁ ଆବୃତ୍ତି କରିବା। ତାହେଲେ ପ୍ରଥମେ ଆମେ କ'ଣ କରିବା? ପୋଏମ୍ଟିକୁ ପଢ଼ିଦେବା, ତାପରେ ଆମେ ତାର ମାନେ ବୁଝିବା। Together we stand strong and tall, helping each other we never fall. Cheering aloud, we shout and sing. Teamwork can overcome anything. Win or lose, we always share. Our bond of trust is always there. With each hand joined, the goal is near. Team spirit fills in the air with cheer. Team spirit fills the air with cheer. Together we shine our hearts as one. For in our team the joy is begun. ତାହେଲେ ଆମେ ପଢ଼ିଦେଲେ ବିଷୟଟିକୁ, ପୋଏମଟିକୁ ରିସାଇଟ୍ କରିଦେଲେ ବା ଆବୃତ୍ତି କରିଦେଲେ। ବର୍ତ୍ତମାନ ତାର ମାନେ ବୁଝିବା। Together we stand strong and tall, ତା ମାନେ ହେଉଛି କ'ଣ? ଆମେ ଏକାଠି ଠିଆ ହୋଇ ଶକ୍ତିଶାଳୀ ଆଉ ଉଚ୍ଚ ହେବା। ଏଠି ଟଲ୍ ମାନେ କ'ଣ? ଡେଙ୍ଗା, କିନ୍ତୁ ଏଠି ଉଚ୍ଚ ହେବା। ତାହେଲେ ଆମେ ସମସ୍ତେ ଯଦି ଏକାଠି ରହିବା, ଆମେ ଯଦି ସମସ୍ତେ ଏକାଠି ଛିଡ଼ା ହେବା, ଷ୍ଟାଣ୍ଡ ମାନେ କ'ଣ? ଛିଡ଼ା ହେବା। ତାହେଲେ ଆମେ କ'ଣ ହେବା? ଶକ୍ତିଶାଳୀ ହେବା, ଷ୍ଟ୍ରଙ୍ଗ ହେବା। ଷ୍ଟ୍ରଙ୍ଗ ମାନେ ଶକ୍ତିଶାଳୀ। ଆଉ କ'ଣ ହେବା? ଟଲ୍ ହେବା, ଉଚ୍ଚ ହେବା। Helping each other we never fall. ତାହେଲେ ଆମେ ଯଦି ପରସ୍ପରକୁ ସାହାଯ୍ୟ କରିବା, ଆମେ କେବେ ବି ପଡ଼ିବା ନାହିଁ। ହେଲା, we never ଫଲ୍ ମାନେ କ'ଣ? ଆମେ କେବେ ପଡ଼ିବା ନାହିଁ ବା କେତେବେଳେ ବି ଆମେ ଅସୁବିଧାରେ ପଡ଼ିବା ନାହିଁ ବା କେବେ ଅସଫଳ ହେବା ନାହିଁ। Cheering aloud, we shout and sing. ଉଚ୍ଚ ସ୍ୱରରେ ଖୁସି ହୋଇ ଆମେ କ'ଣ କରୁ? ପାଟି କରୁ ଆଉ ଗୀତ ଗାଉ। ସାଉଟ୍ ମାନେ କ'ଣ? ପାଟି କରିବା। ସିଂ ମାନେ ଗୀତ ଗାଇବା। ଚିୟରିଂ ଆଲାଉଡ୍ ମାନେ କ'ଣ? ଉଚ୍ଚ ସ୍ୱରରେ ପାଟି କରିବା। Team work can overcome anything. Team work ମାନେ କ'ଣ? ଦଳଗତ କାର୍ଯ୍ୟ। ଦଳଗତ କାର୍ଯ୍ୟ ସବୁ କିଛିକୁ ଅତିକ୍ରମ କରିପାରିବ। ତାହେଲେ ଓଭରକମ୍ ମାନେ କ'ଣ? ଅତିକ୍ରମ କରିବା। ହେଲା, ଏନିଥିଙ୍ଗ ମାନେ କୌଣସି କାର୍ଯ୍ୟକୁ, କୌଣସି ଅସୁବିଧା ଆସୁ ବା କୌଣସି ବାଧା ଆସୁ, ତାହେଲେ ଆମର ଦଳଗତ କାର୍ଯ୍ୟଟି ଆମକୁ କ'ଣ ଅତିକ୍ରମ କରିବାକୁ ସାହାଯ୍ୟ କରିବ। ୱିନ୍ ଅର୍ ଲୁଜ୍, ଜିତୁ କିମ୍ବା ହାରୁ, we always share. ତାହେଲେ ଆମେ ସବୁବେଳେ କ'ଣ କରିବା? ବାଣ୍ଟି ନେଇଥାଉ। ଜିତୁ କିମ୍ବା ହାରୁ, ଆମେ ଜିତିଲେ ବି ଆମେ ପରସ୍ପର ଭିତରେ କ'ଣ ବାଣ୍ଟିବା, ସେୟାର କରିବା। ସେୟାର ମାନେ କ'ଣ? ବାଣ୍ଟି ନେବା। ଆଉ ହାରିଲେ ମଧ୍ୟ ଆମେ ପରସ୍ପର ମଧ୍ୟରେ ସେ ଦୁଃଖଟିକୁ ଆମେ କ'ଣ କରିବା? ସେୟାର କରିବା ବା ବାଣ୍ଟି ନେବା। Our bond of trust is always there. ହେଲେ ଆମର ବିଶ୍ୱାସର ବନ୍ଧନ ସବୁବେଳେ ରହିଛି। ବଣ୍ଡ ଅଫ୍ ଟ୍ରଷ୍ଟ ମାନେ କ'ଣ? ବିଶ୍ୱାସର ବନ୍ଧନ। ଅଲୱେଜ୍ ମାନେ ସର୍ବଦା। With each hand joined, the goal is near. ହାତକୁ ହାତ ମିଳେଇଲେ ଲକ୍ଷ୍ୟ କ'ଣ ହେବ? ନିକଟତର ହେବ। ନିୟର ମାନେ କ'ଣ? ନିକଟତର। ଗୋଲ୍ ମାନେ ଲକ୍ଷ୍ୟ। ୱିଥ୍ ଇଚ୍ ହ୍ୟାଣ୍ଡ ଜଏଣ୍ଟ ମାନେ କ'ଣ? ହାତକୁ ହାତ ଯଦି ଆମେ ମିଳାଇବା, ତାହେଲେ ଆମ ଲକ୍ଷ୍ୟ ନିକଟତର ହେବ। Team spirit fills the air with cheer. Team spirit ମାନେ କ'ଣ? ଦଳଗତ ଭାବନା। ସ୍ପିରିଟ୍ ମାନେ ହେଉଛି ଭାବନା, ଟିମ୍ ମାନେ କ'ଣ? ଦଳଗତ ଭାବନା। Fills the air with cheer, ତାହେଲେ ଦଳଗତ ଭାବନା ପରିବେଶକୁ ଖୁସିରେ ଭରିଦିଏ। ହେଲା, ଏୟାର ମାନେ ଏଠି ପବନ, ଏଠି ଆମେ ପରିବେଶ କହିବା। ଆଉ ଚିୟର ମାନେ ହେଉଛି କ'ଣ? ଖୁସି। Together we shine our hearts as one. ଆମେ ଏକାଠି ହୋଇ ଆମ ହୃଦୟକୁ ଏକ କରିକି ଚମକିଥାଉ। ସାଇନ୍ ମାନେ କ'ଣ? ଚମକିବା। ଟୁଗେଦର ମାନେ ଏକାଠି ହୋଇ। ବୁଝି ହେଉଛି? For in our team the joy is begun. କାରଣ ଆମ ଦଳରେ ଖୁସି ଆରମ୍ଭ ହୋଇଛି। ହେଲା, ଜୟ ମାନେ କ'ଣ? ଜୟ is ଆମେ ପଢ଼ିକି ଆସିଥିଲେ, ଆପୋଷ୍ଟ୍ରଫି ଏସ୍ ଯେଉଁଠି ଥିବ, JOY apostrophe S ଅଛି, ତାହେଲେ କ'ଣ ୟାର ମାନେ? ଜୟ is. ତାହେଲେ ଜୟ is begun. ବିଗିନ୍ର ପାଷ୍ଟ ଟେନ୍ସ ହେଉଛି କ'ଣ? ବିଗନ୍। ପାଷ୍ଟ ପାର୍ଟିସିପଲ୍ ହେଉଛି କ'ଣ? ବିଗନ୍। ହେଲା, ବିଗନ୍ ମାନେ କ'ଣ? ଆରମ୍ଭ ହୋଇଛି। ତାହେଲେ କ'ଣ ଆମେ ଏକାଠି ହୋଇ ଆମ ହୃଦୟକୁ ଏକ କରି ଚମକିଥାଉ। ଆଉ କ'ଣ ହେଇଥାଏ ନା, କାରଣ ଆମ ଦଳରେ ଖୁସି ଆରମ୍ଭ ହେଇଛି। ବୁଝି ହେଉଛି? ତମେ ଚିତ୍ରରେ ଦେଖିପାରୁଥିବ, ସମସ୍ତେ ଏକାଠି ସବୁ କାମ କରୁଛନ୍ତି, ଖେଳୁଛନ୍ତି। ତାହେଲେ ତମେମାନେ ମଧ୍ୟ ସମସ୍ତେ ଏକାଠି ହେଇକି ରହିବାକୁ ଚେଷ୍ଟା କରିବ। ତାହେଲେ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ତୁମକୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ ଏଇ ପଏମ୍ଟିକୁ ବୁଝିବାରେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବ। ଆମେ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଭଲ ଭାବରେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।